ଦୁଃଖଦାୟକ ଘଟଣା ଯେ ପିଲାଟି ଯେଉଁ ମର୍ଡ଼ର ହେଲା, ଦେହାନ୍ତ ହେଲା, ତାଙ୍କ ପରିବାରକୁ ଶସ୍ତାହତ ହୁଅନ୍ତୁ ଭଗବାନ। ଯେ ସେ ଗୋଟେ ଭଲ ସ୍ପୋର୍ଟସ୍ ପର୍ସନ୍ ଥିଲା, କ୍ରିକେଟର ଥିଲା। ଏ ଯେଉଁ ଘଟଣା ଘଟିଛି, ଯେଉଁ ପୂର୍ବତନ ବିଧାୟକ ଯାହା କହୁଛନ୍ତି, ସେ ବିଚଳିତ ହେଇଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, କାଲିଠାରୁ ତାଙ୍କ ଫଟୋ, ଏଇ ଫଟୋଟି ଯେ ଆପଣ ଦେଖିବେ, 4 ଦିନ ତଳେ ଯେଉଁ କଲେକ୍ଟର ଅଫିସ ଘେରାଉ କରିଥିଲେ ବିଜେଡ଼ି, କଟକ ଜିଲ୍ଲା ବିଜେଡ଼ି କରିଥିଲେ, ପୂର୍ବତନ ବିଧାୟକ ସହିତ ଏ ପିଲାଟା ମେନ୍ ଭିକ୍ଟିମ୍, ମେନ୍ କଲପ୍ରିଟ୍ ଯିଏ, ଆକ୍ୟୁଜ୍ ଯିଏ, ସେ ତାଙ୍କ ସହିତ ଥିଲା ସେଠି। ତାର ସମ୍ପୃକ୍ତ ତା ବାପା ବି, ତାଙ୍କ ପିତା ଯିଏ, ସିଏ ହେଉଛନ୍ତି ତାଙ୍କ ପୂର୍ବତନ ବିଧାୟକର ମାନେ କ'ଣ ମେନ୍ ସାଥୀ। ସିଏ ମଧ୍ୟ ତାଙ୍କର ଦେଖିବେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ କାମ ଯେତିକି କରିଛନ୍ତି R&B division 2ରେ ଯେ ଲକ୍ଷ୍ମୀକାନ୍ତ ପସର ନାଁରେ ଦେଖିବେ, ଯେତିକି ସବୁ ଯାକ କାମ ସିଏ କରିଛନ୍ତି। ଏଠି ସ୍ପଷ୍ଟୀକରଣ ମିଳୁଛି, ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି। ମର୍ଡ଼ର କରିକିନି ପିଲାଟାକୁ ମୋ ତଦନ୍ତ ହେବା ଦରକାର। ସେଠି ଲୋକମାନେ ବି ଦାବି କଲେଣି ଯେ ପୂର୍ବତନ ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି।
ସାର୍, ସେ ଆପଣଙ୍କ କଥା କହୁଛନ୍ତି ଯେ ଆପଣ ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି।
ଆପଣ ଦେଖନ୍ତୁ, ସେ ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି, ଲୋକ ଦାବି କଲେଣି ଯେ ସିଏ ସମ୍ପୃକ୍ତ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ବୋଲି ସେ ବିଚଳିତ ହେଇ ଇଆଡ଼ୁ ସିଆଡ଼ୁ କହୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ତାଙ୍କର ପରିବାର ସେ ପୂର୍ବତନ ବିଧାୟକ ବିଜେଡ଼ି ଟାଇମ୍ରେ ବହୁତ କାମ, କଣ୍ଟ୍ରାକ୍ଟ କାମ କରିଛନ୍ତି, ତାଙ୍କ ସହିତ ବି ସମ୍ପୃକ୍ତ ହୋଇଛନ୍ତି। ଏ 4 ଦିନ ତଳେ ବି ମଧ୍ୟ ତାଙ୍କର ପିତା ଆଉ ସେ ପିଲା ବି ସେ କଲେକ୍ଟର ଅଫିସରେ ମଧ୍ୟ ଥିଲେ। ଯଦି ମାନେ ଆପଣ ଇନକ୍ୱାରି କରିବେ, ନିଶ୍ଚୟ ପାଇପାରିବେ।
ସାର୍, ବିଧାୟକ ଆପଣଙ୍କ ଏଗେନଷ୍ଟରେ କାହିଁକି ଏମିତି କହୁଛନ୍ତି?
ସେ ଯୋଉ
ସାର୍, ଏକଥା ମଧ୍ୟ କହୁଛନ୍ତି ଯେ ସେଠି ବେଆଇନ ବାଲିଘାଟ ଯୋଉ ଚାଲୁଛି, ସେ ବାଲିଘାଟରୁ ପଇସା ଯୋଉ କାରବାର ହଉଛି, ସେଥିରେ ବିଧାୟକଙ୍କ ସମ୍ପୃକ୍ତି ରହିଛି।
ଆପଣ ଦେଖନ୍ତୁ, ନିଜକୁ ଛପେଇବା ପାଇଁ ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି, ଏଇ ଯେଉଁ ଘଟଣା ଘଟିଛି 4 ଦିନ ତଳେ, ତାଙ୍କ ପରିବାର ଲୋକ ସମସ୍ତେ ଜାଣିଛନ୍ତି ସେ ସମ୍ପୃକ୍ତ। ନିଜକୁ ବଞ୍ଚାଇବା ପାଇଁ ଏସବୁ ବିଭିନ୍ନ ଭାଗ ଭେଳିକି କାଢ଼ୁଛନ୍ତି। ଆଉ ଯେଉଁ ମୁଁ ନିଶ୍ଚୟ ଜାଣି, ଯଦି ମୁଁ ବି କହିଛି ଡିସିପିଙ୍କି ଆଉ ଆଇଆଇସି ଯେ ଇନକ୍ୱାରି କରାନ୍ତୁ, ଇନକ୍ୱାରି କରି ତଦନ୍ତ କରନ୍ତୁ, ଏଭିଡେନ୍ସ ବି ଅଛି। ନିଶ୍ଚୟ ଦେଖିବେ, ୱାର୍କ ଅର୍ଡ଼ର ଭାଗ କରିବେ, ତାଙ୍କ ଫୋନ୍ କଲ୍ ବି ଟ୍ରାକ୍ କରନ୍ତୁ ତାଙ୍କ ଫ୍ୟାମିଲିର, ନିଶ୍ଚୟ ଦେଖିବେ ପୂର୍ବତନ ବିଧାୟକ ସମ୍ପୃକ୍ତ ଏ ମର୍ଡ଼ର କେସ୍ରେ।
ସାର୍, ଆଉ ଗୋଟେ କଥା, ସିଏ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି।
ନା, ଆପଣ ଦେଖିବେ କଟକ ଜିଲ୍ଲାରେ ଦେଖିବେ, ପୂର୍ବ ଆପଣ ପ୍ରତି ପୋଲିସ ଷ୍ଟେସନ ଯାଆନ୍ତୁ, କେସ୍ କେତେ ଅଛି, କେତେ କେସ୍ ହେଉଛି, କେତେ ମର୍ଡ଼ର କେସ୍ ହେଉଛି, କେତେ ଇନସିଡେଣ୍ଟ ହେଉଛନ୍ତି, ଦେଖିଲେ ବହୁତ କମ୍। ଏ 2 ବର୍ଷ ହେଲାଣି କ୍ରାଇମ୍ କମିଯାଇଛନ୍ତି କଟକ ସଦରରେ ବି। କଟକରେ ଦେଖିବେ ବହୁତ କ୍ରାଇମ୍, ଜିରୋ କ୍ରାଇମ୍ କହିବାକୁ ଗଲେ ହେବ। ଏଇ ଯେଉଁ ଇନସିଡେଣ୍ଟ ହେଇଛି, ଏଥିରୁ ସ୍ପଷ୍ଟ ବିରୋଧୀ ଦଳ ବିଜେଡ଼ି ଏଇସବୁ ଇନସିଷ୍ଟ କରି କରାଉଛନ୍ତି ଯେ ମଦପାନ କରିକିନି, ମଦ ଇଏ କରି ପ୍ରି ପ୍ଲାନ୍ କରାଉଛନ୍ତି ଯେ ସରକାରକୁ ବଦନାମ କରିବା ପାଇଁ। ଆପଣ ଦେଖିବେ, ପ୍ରତି ପୋଲିସ ଷ୍ଟେସନ ଯାଆନ୍ତୁ, ଯେ ପୂର୍ବ ହିଷ୍ଟ୍ରିରୁ ଦେଖନ୍ତୁ ଯେ କ୍ରାଇମ୍ ରେସିଓ ବହୁତ କମ୍ ଅଛି।
ସାର୍, ସେ କହୁଛନ୍ତି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସ ଉପରେ ଚାପ ଆପଣଙ୍କ ଭଳି ନେତାମାନେ ପକାଉଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ବିଧାୟକ ରେକମେଣ୍ଡେସନ ଦେଇକି ବିଭିନ୍ନ ଥାନାରେ ଆଇଆଇସି ମାନଙ୍କୁ ଟ୍ରାନ୍ସଫର କରୁଛନ୍ତି, ଆଇଆଇସି ମାନଙ୍କୁ ଆଣୁଛନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରେ ପୋଲିସକୁ ଚାପ ପକାଉଛନ୍ତି, ପୋଲିସ ଅପରାଧୀମାନଙ୍କ ସହିତ ସମ୍ପର୍କ।
ପୋଲିସ ଆମର ଲୋକମାନଙ୍କର ଜଷ୍ଟିସ୍ ଦରକାର। ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ ଖୁସି ଅଛନ୍ତି ନା ନାହିଁ ଏ ଜଷ୍ଟିସ୍, ଏ ସରକାରରେ। କାହିଁକି ନା ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା। ଏ ପୋଲିସ ଅଫିସର ମାନେ ମୋ କନଷ୍ଟିଟ୍ୟୁଏନ୍ସି ଦେଖନ୍ତୁ, ପ୍ରତି ଗାଁରେ ରେଡ୍ କରୁଛନ୍ତି, ମଦ ଧରୁଛନ୍ତି, ପ୍ରତି ଯୁବକ ଯିଏ ଆଲକୋହଲ କରୁଛି ତାକୁ ଥାନାରେ ନେଇ ବସାଉଛନ୍ତି। କିଛି ଗୋଟେ ଇନସିଡେଣ୍ଟ ହେଉଛନ୍ତି, ତାକୁ ପନିସମେଣ୍ଟ ମିଳୁଛି, ଫରୱାର୍ଡ଼ ହେଉଛନ୍ତି। ଯେ ଏଇ ସରକାରରେ ହେଉଛି, କୌଣସି ବ୍ୟକ୍ତି ବିନା ଜଷ୍ଟିସରେ ଫେରୁନାହାନ୍ତି, ପ୍ରତି ବ୍ୟକ୍ତିର କେସ୍ ରେଜିଷ୍ଟ୍ରେସନ ହେଉଛି। ଏଇଟା ଗ୍ରାଉଣ୍ଡ ଲେବୁଲ କଥା। ଯେଉଁ ବିରୋଧୀ ଦଳ ଯେଉଁ ଚିଲଉଛନ୍ତି ଯେ ତାଙ୍କ ବିଫଳତା ଯେଉଁ ହେଇଥିଲା, କାହିଁ ଏ ସରକାର ସଫଳତା ହେଇଛି।
ସାର୍, ନାଇଁ, ଆପଣଙ୍କ କଥା ସିଧାସଳଖ ଆପଣଙ୍କ ନାଁରେ କହୁଛନ୍ତି, ଆପଣ ଆଇଆଇସି ମାନଙ୍କୁ ରେକମେଣ୍ଡେସନ କରି ଆଣୁଛନ୍ତି, ଆପଣଙ୍କ ସହିତ ଯାହାର ଖାପ ଖାଉନି ତାକୁ ବିଦା କରିଦେଉଛନ୍ତି।
ଆପଣ ଦେଖନ୍ତୁ, ସେମିତି କିଛି ନାହିଁ। ସ୍ପଷ୍ଟୀକରଣ ଯେ କଟକ ସଦରରେ ପ୍ରତି police station young police officer ଯିଏ ଆକ୍ଟିଭଲି କାମ କରିବେ, ତାଙ୍କ ପରଫର୍ମାନ୍ସ ସବୁଠୁ ହାଏଷ୍ଟ। ମାନେ ଯେତେ ପୋଲିସ ଅଫିସର ଦେଖନ୍ତୁ, ବେଷ୍ଟ ଅଫିସର ଯଦି କଟକ ସଦରରେ ପାଇବେ, ୟଙ୍ଗ ପାଇବେ।
ସେମିତି ଆପଣ କିଛି କରିନାହାନ୍ତି?
ନା, କିଛି କରିନି, ଜିରୋ ରେକମେଣ୍ଡେସନ। ଏ ସରକାର ଅନୁସାରେ ଯେଉଁ ୟଙ୍ଗ, ଆପଣ ଏବେ ଜାଣିଲେ, ଆଇଏଏସ୍ ପ୍ରମୋସନ ପାଇଲେ, ଯେଉଁ କଟକ ଜିଲ୍ଲାକୁ ଯେଉଁ 10 କଟକ ସଦର ରୁରାଲ ଏସ୍ପି କି 11ଟି ଆଇଏଏସ୍ ନୂଆ ଦେଲେ, ସେ କେଉଁଠି ପୋଷ୍ଟିଂ କରିବେ?
ସାର୍, ସିଏ କ'ଣ କରୁଥିଲେ? ସବୁ ଚନ୍ଦ୍ର ସାରଥି ବେହେରା ଅନେକ ଦୁର୍ନୀତି କରିଛନ୍ତି, ଆପଣ ଏବେ ଜାଣିପାରୁଛନ୍ତି?
ନିଶ୍ଚୟ ବହୁତ ଦୁର୍ନୀତି ହେଇଛି। ଆପଣ ଦେଖିବେ, ଫଲ୍ସ ବିଲ୍ସ, ବିନା ଫାଇଲ, ବିନା ଇଏରେ ଗୋଟେ ଜାଗାରେ କାମ ବାରମ୍ବାର ବିଲ୍ ହେଇଛି ଆଗରୁ। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ବିଧାୟକ ଇଙ୍ଗିତରେ ହେଇଛି।
କିଏ କରୁଥିଲେ ଏଗୁଡ଼ା ସବୁ?
ଆପଣ ଦେଖିବେ, ଏମ୍ଏଲ୍ ଲ୍ୟାଡ୍ ଗୋଟେ କ୍ଲବ ଘରକୁ 10 ଥର ବିଲ୍ ହେଇଥିବ, ପ୍ରତିବର୍ଷ ବିଲ୍ 5 ଲକ୍ଷ, 10 ଲକ୍ଷ, 5 ଲକ୍ଷ। ଏଇ ବିଲ୍ର ସିଷ୍ଟମ କ'ଣ? ମୁଁ ଯେତେ ଦେଖିଲି ସବୁ ଆଗରୁ ଯେଉଁ ସରକାର ଥିଲା, ଇଏ ଟ୍ରାକିଂ କରୁନଥିଲା, ଜିଓ ଟ୍ୟାଗ ବି ହେଉନଥିଲା। ଏ ସରକାର ଆସିଲା ପରେ ପ୍ରତି କାମ ଏମ୍ଏଲ୍ ଲ୍ୟାଡ୍ ବି ଜିଓ ଟ୍ୟାଗିଂ ହେଉଛି।
ସାର୍, ବାଲିଘାଟ ପୂର୍ବରୁ ମଧ୍ୟ ଚାଲିଥିଲା, ସେ ମଧ୍ୟ।
ଆପଣ ଦେଖନ୍ତୁ, ଯେଉଁ ବାଲିଘାଟ କରୁଛନ୍ତି, ବିଜେଡି ଟାଇମ୍ରେ ସବୁ ଟେଣ୍ଡର ହେଇଥିଲା। ଆପଣ ଦେଖିବେ, ଯେତିକ ଟେଣ୍ଡର କାମ, ଯେଉଁ ବାଲିଘାଟ କାମ ହେଉଥିଲା, ସେ ବିଜେଡି ଟାଇମ୍ରେ ହେଇଛି।
ବିଧାୟକ ଥିଲେ।
ବିଧାୟକ ସିଏ ଥିଲେ, ତାଙ୍କରି ଲୋକ କରିଛନ୍ତି। ଆପଣ ଦେଖିବେ, ବିଜେଡିର କର୍ମୀ ହିଁ ସେଠି ବାଲିଘାଟ ଚଲାଉଛନ୍ତି। ସିଏ ଏବେ ଯେଉଁ ଭେଳିକି କରୁଛନ୍ତି, ସେ ସେତେବେଳେ ସବୁ ଯାକ କରେଇଛନ୍ତି।
ସେ ବିଧାୟକ ନିଜେ ଦୁର୍ନୀତିରେ ଅଛନ୍ତି ବହୁତ।
ପୁରା ଦୁର୍ନୀତିରେ ଅଛନ୍ତି ଯେ ଯେତେବେଳେ ପିସି, ଆପଣ ମୁଁ କହୁଛି ଯେ ବ୍ଲକରୁ ଯେଉଁ ପିସି ନେଉଥିଲେ, ଯେତିକ ତାଙ୍କ ପ୍ରତି ଫାଇଲ, ସେ ବ୍ଲକ ଆସନ୍ତି, ପ୍ରତି ଫାଇଲ ଚେକ୍ କରନ୍ତି, ପିସି ନେଇକିନି ଯାଆନ୍ତି।
ବିଧାୟକ, ପୂର୍ବତନ ବିଧାୟକ?
ପୂର୍ବତନ ବିଧାୟକ। ବିନା ପିସିରେ ସେ କୌଣସି ଫାଇଲ କାମ ତ ହବନି, ଆଉ ବିଲ୍ ତ ହବନି, କାମ ବି ଆରମ୍ଭ ହବନି। ଆଗ ପଇସା, ତାପରେ କାମ ଆରମ୍ଭ।
ସିଏ ଆପଣଙ୍କ କଥା ଏମିତି କାହିଁ କହୁଛନ୍ତି ସବୁ?
ସେ ତାଙ୍କର ଯେଉଁ ଅସସନା, ଯେଉଁ ବିଫଳତା ହେଲା, ତାକୁ ଆଉ ବିଚଳିତ ସେ ଅବସ୍ଥାରେ ଅଛନ୍ତି। ସେ ବିଫଳତାକୁ ସେ ଘଣ୍ଟ ଘୋରିବା ପାଇଁ ସେ କହୁଛନ୍ତି।